ଦିନ ଗଡୁଛି, ସୁନ୍ଦରୀ ଅର୍ଚ୍ଚନା ନାଗଙ୍କ ବିଷୟରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଆଜି ଆଉ ଏକ ଲୋମଟାଙ୍କୁରା କାହାଣୀ ଆସିଛି। ହଁ ଦର୍ଶକ ବନ୍ଧୁ, ଯେଉଁ ଲୋମଟାଙ୍କୁରା କାହାଣୀକୁ ସାମ୍ନାକୁ ଆଣିଛନ୍ତି ଜଣେ ସାମାଜିକ କର୍ମୀ, ଯାହାଙ୍କ ନାମ ହେଉଛି ଲିଙ୍ଗରାଜ ଆଜାଦ। ଆଉ ଲିଙ୍ଗରାଜ ଆଜାଦଙ୍କ ଫେସବୁକ୍ ପୋଷ୍ଟରୁ ଯାହା ଜଣାପଡ଼ୁଛି ଯେ ସୁନ୍ଦରୀ ଅର୍ଚ୍ଚନା କୁଆଡ଼େ ପ୍ରତିଶୋଧ ନେବା ପାଇଁ ନାଗୁଣୀ ପାଲଟି ଯାଇଥିଲେ। ହଁ, ନାଗୁଣୀ। ତାଙ୍କ ଉପରେ ହୋଇଥିବା ଅକଥନୀୟ ଅତ୍ୟାଚାରର ପ୍ରତିଶୋଧ ନେବା ପାଇଁ ସେ କୁଆଡ଼େ ଏ ମାୟାଜାଲ ବିଛାଇଥିଲେ। ଯେଉଁ ପ୍ରଭାବଶାଳୀ ଲୋକମାନଙ୍କ ପାଇଁ ସେ ଦୁଷ୍କର୍ମର ଶିକାର ହେଇଥିଲେ, ସେହି ପ୍ରଭାବଶାଳୀ ଲୋକଙ୍କୁ ସେ ଲୁଟୁଥିଲେ। ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ହଁ ଦର୍ଶକ ବନ୍ଧୁ, ସାମାଜିକ କର୍ମୀ ଲିଙ୍ଗରାଜ ଆଜାଦଙ୍କ ଫେସବୁକ୍ ପୋଷ୍ଟ ପରେ ଏମିତି କିଛି ଚର୍ଚ୍ଚା ଏବେ ହେଉଛି। ଦର୍ଶକ ବନ୍ଧୁ, ସୁନ୍ଦରୀ ଅର୍ଚ୍ଚନା ଘଟଣା ବର୍ତ୍ତମାନ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ଆଜି ହଠାତ୍ ତାଙ୍କ ଜୀବନର ଏକ ଲୋମଟାଙ୍କୁରା ଅକୁହା କାହାଣୀ ସାମ୍ନାକୁ ଆସିଛି। ହଁ, ଯାହା କେବେ କେଉଁଠି ମଧ୍ୟ ଆଲୋଚନା ହୋଇନାହିଁ। ସାମାଜିକ କର୍ମୀ ଲିଙ୍ଗରାଜ ଆଜାଦଙ୍କ ଫେସବୁକ୍ ପୋଷ୍ଟରୁ ଯାହା ଜଣାପଡ଼ୁଛି, ଦର୍ଶକ ବନ୍ଧୁ, କାହାଣୀଟି ହେଉଛି ଏକ ଘରୋଇ କମ୍ପାନୀ ବିରୋଧରେ ଜମିହରାମାନଙ୍କ ଆନ୍ଦୋଳନର ସୂତ୍ରଧର ସାଜିଥିବା ଅର୍ଚ୍ଚନାଙ୍କ ବାପାଙ୍କୁ କିଣି ପାରିନଥିଲେ ମାଫିଆମାନେ। କଳ ବଳ କୌଶଳ କ୍ଷମତା ଖଟାଇ ଅର୍ଚ୍ଚନାର ବାପାକୁ କିଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅର୍ଚ୍ଚନାର ବାପା ସଚୋଟ ଥିଲେ। ଆଉ ଅର୍ଚ୍ଚନାର ବାପାର ମନୋବଳକୁ ଭାଙ୍ଗିବା ପାଇଁ ସେଦିନ ସେ ନିରୀହ ନାବାଳିକା ଅର୍ଚ୍ଚନାକୁ ଅପହରଣ କରି ନେଇଥିଲେ, ପରେ ଦୁଷ୍କର୍ମ କରିଥିଲେ। ଯେଉଁଥିପାଇଁ ସାମାଜିକ କର୍ମୀ ଶ୍ରୀ ଆଜାଦ ସୁନ୍ଦରୀ ଅର୍ଚ୍ଚନାକୁ ଫୁଲନ ଦେବୀ ସହ ସମାନ କରିଛନ୍ତି। ଫୁଲନ ଦେବୀ ଯେମିତି ନିଜର ସଂଘର୍ଷର କାହାଣୀ ଲେଖିଥିଲେ, ସେମିତି କୁଆଡ଼େ ଅର୍ଚ୍ଚନା ପ୍ରତିଶୋଧ ପାଇଁ ଏକ ସଂଘର୍ଷର ନାଟକ ରଚିଛି। ଏଠି କହି ରଖିବା ପାଇଁ ଚାହିଁବୁ, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ କେନ୍ଦୁଗୁଡ଼ା ଅଞ୍ଚଳର ମୂଳ ବାସିନ୍ଦା ହେଉଛନ୍ତି ଅର୍ଚ୍ଚନା ନାଗଙ୍କ ପରିବାର। ଗୋଟିଏ ଘରୋଇ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ହେବା ପାଇଁ ଅନେକ ନିରୀହ ଜନସାଧାରଣଙ୍କର ସେତେବେଳେ ଜମି ଯାଇଥାଏ। ଏମିତିକି ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ରନାଥ ନାଗଙ୍କର ମଧ୍ୟ ଜମି ଯାଇଥାଏ। ଜମି ହରାଇବା ପରିବାର ଲୋକଙ୍କୁ ଉଚିତ କ୍ଷତିପୂରଣ ସାଙ୍ଗକୁ ଚାକିରି ଦେବା ପାଇଁ ଏବଂ ରହିବା ପାଇଁ ଘର ଦେବାକୁ ଦାବି କରିଥିଲେ ସ୍ଥାନୀୟ ଅଞ୍ଚଳର କମିଟି। ଯେଉଁ କମିଟି ଗଠନ ହୋଇଥିଲା, ସେ କମିଟିର ସଭାପତି ଥିଲେ ସୁରେନ୍ଦ୍ରନାଥ, ଅର୍ଥାତ୍ ଅର୍ଚ୍ଚନାଙ୍କ ବାପା। ଆଉ ଯେଉଁମାନେ ଜମି ହରାଇଥିଲେ, ସେମାନଙ୍କ ପାଇଁ ସାଲିସ ବିହୀନ ଲଢ଼େଇ ହିଁ ଅର୍ଚ୍ଚନାଙ୍କୁ ଦୁଷ୍କର୍ମ କରାଇଥିଲା। ଆଉ ସୁରେନ୍ଦ୍ରଙ୍କ ପରିବାରକୁ ଧ୍ୱଂସ କରିବାକୁ ଯାଇ ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା, ସେଥିରେ ଅର୍ଚ୍ଚନା ଫସି ଯାଇଥିଲା। ରାଜୁ, ସୂର୍ଯ୍ୟ, କରଣ ଭଳି ଅସାମାଜିକ ଯୁବକମାନେ ସୁରେନ୍ଦ୍ରଙ୍କ ନାବାଳିକା ଝିଅ ଅର୍ଚ୍ଚନାକୁ ଅପହରଣ କରି ଦୁଷ୍କର୍ମ କଲେ। ଆଉ ତାପରେ 2008 ଅକ୍ଟୋବର 4 ତାରିଖରେ ଲାଞ୍ଜିଗଡ଼ ଥାନାରେ ମାମଲା ରୁଜୁ ହେଲା। ପୋଲିସ ସମସ୍ତଙ୍କୁ ଗିରଫ କରିଥିବା ବେଳେ ରାଜୁ ଥାନାରେ ଆତ୍ମସମର୍ପଣ କରିଥିଲା। ମାତ୍ର ପୋଲିସ କୁଆଡ଼େ ଏସବୁ ଲୋକ ଦେଖାଣିଆ କରିଥିଲା, କାରଣ ଅସଲ ଖେଳ କାଳେ ଖେଳିଥିଲା ପୋଲିସ କୋର୍ଟରେ। ଚାର୍ଜସିଟ୍ରେ ଏମିତି ତଥ୍ୟ ଦାଖଲ କରାଯାଇଥିଲା, ଯେଉଁଥିପାଇଁ ଅଭିଯୁକ୍ତମାନେ ସହଜରେ ଜାମିନ ପାଇଯାଇଥିଲେ। ଆଉ ସେବେଠାରୁ କୁଆଡ଼େ ବିଦ୍ରୋହୀ ବାପାର ଝିଅ ବିଦ୍ରୋହୀ ହୋଇ ଉଠିଥିଲେ, ପ୍ରତିଶୋଧ ନିଆଁରେ ନୀତି ଜଳୁଥିଲେ। ତାପରେ ମୁମ୍ବାଇ ପଳେଇ ଆସିଥିଲେ। ଯେଉଁ ସମୟରେ ଏହି ସାମାଜିକ କର୍ମୀଙ୍କୁ ଧରି ଅର୍ଚ୍ଚନାଙ୍କ ବାପା ମୁମ୍ବାଇ ଭଳି ମାୟାନଗରୀରେ ଝିଅକୁ ଖୋଜିଥିଲେ, ପାଇନଥିଲେ, ଫେରି ଆସିଥିଲେ। ଆଉ ତାପରେ ଅର୍ଚ୍ଚନା ଯେତେବେଳେ ଓଡ଼ିଶା ଆସିଥିଲେ, ଘର ସହ କାଳେ ଏତେଟା ସମ୍ପର୍କ ନଥିଲା। ଆଉ ତାପରେ ଗୋଟିଏ ପରେ ଗୋଟିଏ ନିଶାନା କରି ଚାଲିଥିଲେ ଅର୍ଚ୍ଚନା ଏବଂ ତାଙ୍କ ପ୍ରତି ହୋଇଥିବା ଅତ୍ୟାଚାରର ସେ ଗୋଟି ଗୋଟି କୁଆଡ଼େ କାଳେ ପ୍ରତିଶୋଧ ନେଉଥିଲେ, ଯାହା ସାମାଜିକ କର୍ମୀଙ୍କ ପୋଷ୍ଟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ସତରେ କ'ଣ କାନକୁହା କଥା ଆଉ ସାମାଜିକ କର୍ମୀଙ୍କ ଏହି ପୋଷ୍ଟ ସତ କଥା? ଅର୍ଚ୍ଚନାଙ୍କ ପ୍ରତି କ'ଣ ଏତେ ଅବିଚାର ହେଇଛି? ଆଉ ଅର୍ଚ୍ଚନା କ'ଣ ସତରେ ପ୍ରତିଶୋଧ ନେବା ପାଇଁ ଏମିତି ଏକ ମାୟାଜାଲ ରଚିଥିଲେ? ତାହା ତ ସମୟ କହିବ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।